ନିଅଣ୍ଟିଆ ବର୍ଷା ବଢ଼ାଇଲା ଚାଷୀର ଚିନ୍ତା। କେଉଁଠି ଚାଷ ଜମି ଫାଟି ଆଁ କରିଛି ତ ପାଣି ଅଭାବରୁ ଧାନ ତଳି ରୁଆଯାଇପାରୁନି, ତ ଆଉ କେଉଁଠି ଧାନ ତଳି ପାଣି ଅଭାବରୁ ଅଧା ଜଳିବାକୁ ବସିଲାଣି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଞ୍ଚାୟତରେ ଶହ ଶହ ହେକ୍ଟର ଜମିର ଧାନ ଚାଷ ନଷ୍ଟ ହେବାକୁ ବସିଛି। ବର୍ଷା ହେଉନି, ସେପଟେ ଉଠା ଜଳସେଚନ ବିଭାଗର ପମ୍ପ ଅଚଳ ହୋଇପଡ଼ିଛି। ଫଳରେ ଏବେ ଜଳେଶ୍ୱର ପଞ୍ଚାୟତରେ ଗଜା ମରୁଡ଼ି ଆଶଙ୍କା ଦେଖାଦେଲାଣି। ଅନେକ ଚାଷୀ ଧାର ଆଣି ଚାଷ କରିଥିବାରୁ ଏବେ ଆଗକୁ କ'ଣ କରିବେ, ଋଣ କେମିତି ପରିଶୋଧ କରିବେ ସେହି ଚିନ୍ତାରେ ପଡ଼ିଛନ୍ତି।
ଗଛ ଝାମଳେଇ ଗଲା। ଆଉ ଏ ଚାଷୀ ଏତେ ପଇସା ଖର୍ଚ୍ଚ କରିକି ଇଆରେ ଆଉ
ଆସନ୍ତା ଦିନେ ଦୁଇ ଦିନ ଭିତରେ ବର୍ଷା ନହେଲେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ଅନ୍ୟପଟେ ଏନେଇ ବ୍ଲକ କୃଷି ବିଭାଗର ଅଧ୍ୟକ୍ଷ କହିଛନ୍ତି, ବିଏଲ୍ଡବ୍ଲ୍ୟୁ ମାନେ ଚାଷ ଜମିକୁ ଯାଇ ରିପୋର୍ଟ ପ୍ରସ୍ତୁତ କରନ୍ତୁ। ରିପୋର୍ଟ ଆସିବା ପରେ ସରକାରୀ ବ୍ୟବସ୍ଥା ଅନୁଯାୟୀ ଚାଷୀଙ୍କୁ ସହାୟତା ଦିଆଯିବ।
ଚାଷ ନାହିଁ ବର୍ତ୍ତମାନ, ଚାଷ ମରିବା ଉପରେ ବସିଛି। ଆମର ତ ନୁନ୍ ଟାନ୍ କରିକି ଚାଷ କରିଥିଲେ। ଆମର ଏଛୁଆ ନୁନ୍ ଫୁନ୍ କିରକମ ଭାବରେ ସୁଝି ପାରିବା? ସୁଝି ତ ପାରିବାନି, କାହିଁକିନା ନା ଚାଷ ବିଲ ମରିଗଲା, ଜଳ ନାହିଁ କି କିଆରିର ଶୁଖିକି ଫାଟିଗଲାଣି, ଧାନ ସବୁ ମରିଗଲାଣି। ଆମ ପଇସା ପତ୍ର ଯେ ନୁନ୍ କରିଥିଲେ ସେ ନୁନ୍ ସୁଝିବା କିରକମ? ଆମର ତ ଚାଷରୁ ସୁଝିଥାନ୍ତେ, ଚାଷ ତ ମରିଗଲା, କିସ କରିବା ବର୍ତ୍ତମାନ?
ତଳି ରୁଇ ସାରିଲା ପରେ ଆଉ ବର୍ଷା ନାହିଁ। ଏବେ ମୁଁ ସାର ଆଣି ଘର ପାଖରେ ରଖିଛି, ପୁରା ଏକବାରେ ଧଳା ପଡ଼ିଯାଇଛି। ମାନେ ଖରା 10ଟା ବାଜିଲା ମାନେ ଧାନ ଗଛ ଝାମଳେଇ ଯାଉଛି। ନା ପାଣି ସୁବିଧା ଅଛି ନା କିଛି ଅଛି। ଆମେ ତ ସବୁ ଲୋନ୍ କରି ଚାଷ କରିଥିଲେ, ବର୍ତ୍ତମାନ ଚାଷ ତ ବର୍ତ୍ତମାନ ମରୁଡ଼ି ହେବାକୁ ଗଲାଣି। ବର୍ତ୍ତମାନ ସେ ଲୋନ୍ ଆମେ କ'ଣ କରିବୁ?
ବର୍ଷା ତ ଯେତିକି ହେବା କଥା ସେଟା ହେଇନାହିଁ। ଆଉ ବର୍ତ୍ତମାନ ଜମି ସବୁ ଗୁଡ଼ାକ ଫାଟିଗଲାନି, ଯେ ପାଣି ନାହିଁ। ଧାନ ବର୍ତ୍ତମାନ ଯେଉଁ ମାଟି ତଳ ବି ଲେୟାର ବି ସର୍ଟେଜ୍ ଆସିଲାନି, ଯେଉଁ ମିନିରେ କି ଯେଉଁ ସେଲ ଗୁଡ଼ାକ ପାଣି ପୂରେଇକି ବର୍ତ୍ତମାନ ଚାଷ କରୁଛନ୍ତି। ଠିକ୍ ଠିକ୍ ଜାଗାରେ ସବୁଆଡ଼େ ବି ସାର ବ୍ୟବହାର କରିପାରୁନାହାନ୍ତି। ଯେଉଁଗୁଡ଼ା ଚାପାଣ ଦେଇଥାନ୍ତେ ସେଇଟା ବି ଦେଇପାରୁନାହାନ୍ତି ଲୋକ ପାଣିର ଅଭାବ ପାଇଁ। ଖାଲୁଆ ଅଞ୍ଚଳ ଯଦି ବା ଯେମିତି ଜାଗା ଠିକ୍ ଠାକ୍ ଟିକେ ଚାଲିଛି, କିନ୍ତୁ ଉଞ୍ଚା ବା ମଧ୍ୟସ୍ତର ବର୍ତ୍ତମାନ ହେଇନାହିଁ। ତ ଆମେ ସରକାରଙ୍କ ବିଭାଗରୁ ଆମେ ଜଣେଇଛୁ କୃଷି ବିଭାଗ ତରଫରୁ ଯେ ଏ ପ୍ରକାର କେମିତି କୃଷକଙ୍କ ପାଖକୁ ସାହାଯ୍ୟ ସହାନୁଭୂତି ସରକାରଙ୍କର ଯେଉଁଟା ଅଛି ତା ବାବଦରେ ଯୋଗାଇ ଦେବା ପାଇଁ, ଏବଂ ଯେଉଁଗୁଡ଼ାକ ମୂଳି ପଚା ବା ଅନ୍ୟାନ୍ୟ ଯେଉଁ ରୋଗର ପ୍ରତିଷେଧକ ପାଇଁ ଯେଉଁ ଔଷଧ ଗୁଡ଼ାକ ଆସିବା ପାଇଁ ସେଗୁଡ଼ାକ ଆମେ ଜଣେଇଛୁ। ସେଇଟା ତୁରନ୍ତ ତାକୁ ଭିଏଲ୍ଡବ୍ଲ୍ୟୁକୁ ପଠାଇକି ସବୁ ପ୍ରକାର ମାନେ ତ୍ୱରାନ୍ୱିତ କରିବା ପାଇଁ ଆମେ କହିଛୁ। ସେଗୁଡ଼ା ସବୁ ଗୁଡ଼ାକ ଫିଲ୍ଡକୁ ଯିବେ।